ନମସ୍କାର, ମୋର ଅଗଣିତ ଭାରତବାସୀ ବା ସନାତନୀମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆମେ ସମସ୍ତେ ଜାଣିଛେ, ଆସନ୍ତା 22 ତାରିଖ ଦିନ ଆମ ଭାରତର ପୁଣ୍ୟଭୂମିରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତ ମୁଁ ଏଇ ପଦେ କହିବାକୁ ଚାହେଁ, ସିଆ ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଇଏ ସମସ୍ତ ଭାରତୀୟମାନଙ୍କର ସ୍ୱାଭିମାନର କଥା, ଏ ସମସ୍ତ ଭାରତୀୟମାନଙ୍କର ଆତ୍ମାର କଥା, ବିଶ୍ୱାସର କଥା।
ଜୀବନ ଚକ୍ରକୁ ଘୁରାଉଛ ତୁମେ, ତୁମେ ତ ସଂସାର ଚାଳକ, ପାପକୁ ବିନାଶୀ ପରିଚିତ ଅଛ, ତୁମେ ତ ମର୍ଯ୍ୟାଦା ପୁରୁଷ। ଆସିବାର ବନ୍ଧୁ ତୁମେ ମୋର, ଫେରିବା ବନ୍ଧୁର ସାଥୀ, ଜୀବନ ପୋଥିରେ ତୁମେ ତ ଲେଖିଛ ଅମର ପ୍ରେମର ଗୀତି। ଏ ସଂସାର ମାୟାରେ ଖାଲି ସବୁ ମିଛ, ବଞ୍ଚି ରହେ ସଦା ସତ୍ୟ ଅବିରତ। ରାମ ନାମ, ରାମ ନାମ, ରାମ ନାମ ସତ୍ୟ।
ଇକ୍ଷ୍ୱାକୁ ବଂଶର ପ୍ରଦୀପ, ରଘୁବଂଶ ତିଳକ, କୌଶଲ୍ୟା ନନ୍ଦନ ପ୍ରଭୁ ଏ ଯୋଗୀ ମୁନି ତାରକ। କୋଟି ପ୍ରଣିପାତ ପାଦରେ ପାଦେ ଶରଣ ଦେବ, ଭବ ଜଳଧିରୁ ଉଦ୍ଧରି ଭକ୍ତମାନ ରଖିବ। ଆମେ ରାମ ମନ୍ଦିର ଅଯୋଧ୍ୟା ଯାଇପାରିବାନି, କିନ୍ତୁ 22 ତାରିଖ ଦିନ ପ୍ରଭୁଙ୍କ ପାଇଁ ଦୀପଟିଏ ଜାଳି ପ୍ରଭୁଙ୍କ ପ୍ରାର୍ଥନା କରି ଶୁଦ୍ଧପୂତ ଆହାର ଗ୍ରହଣ କରିବା। ସମସ୍ତଙ୍କୁ ଏତିକି ଅଳିଆ ଆଉ ଅନୁରୋଧ। ଜୟ ଶ୍ରୀରାମ।